ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଦାରୁ ବିଗ୍ରହଙ୍କ ସୁନାବେଶ ତଥା ବଡ଼ ତଢ଼ାଉ ବେଶ ଅନୁଷ୍ଠିତ ହେବା ପରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖରେ ଅଧରପଣା ନୀତି ସମ୍ପନ୍ନ ହୋଇଛି। ରଥ ଉପରେ ମହାପ୍ରଭୁମାନଙ୍କର ଏହି ଦୁର୍ଲଭ ଅଧରପଣା ନୀତି ତଥା ଅଧରପଣା ହାଣ୍ଡିଭଙ୍ଗା ଦୃଶ୍ୟ ଅତି ଚିତ୍ତାକର୍ଷକ ଓ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସରିବା ଉତ୍ତାରେ ତିନି ରଥରେ ଅଧର ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ଛାଉଣି ମଠ ସମ୍ମୁଖରେ ଅବସ୍ଥିତ କୂପରୁ ପାଣିଆପଟ ସେବାୟତମାନେ ନୂତନ ମାଟିହାଣ୍ଡିରେ ଜଳ ନେଇ ରଥ ଉପରେ ଥିବା ପିତ୍ତଳ ହଣ୍ଡାରେ ରଖିଥାନ୍ତି। ପରେ ସେଥିରୁ ପାଣି ନେଇ ଗରାବଡୁ ସେବାୟତମାନେ ତିନି ରଥରେ ଥିବା ଠାକୁରମାନଙ୍କ ଅଧର ପର୍ଯ୍ୟନ୍ତ ଲାଗିଥିବା ତିନୋଟି ବଡ଼ ବଡ଼ ହାଣ୍ଡିରେ ପଣା କରିବା ପାଇଁ ପାଣି, ପଣା, କ୍ଷୀର, ସର, ଛେନା, ନବାତ ସହିତ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟ ମିଶାଯାଇ ଏହି ମାଟି ହାଣ୍ଡିରେ ପଣା ପ୍ରସ୍ତୁତ କରାଯାଇଥାଏ।
କରେ ଯେବେ କହିବି କାହାକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଲି କଳା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ବଡ଼ ଠାକୁର ବଳଭଦ୍ରଙ୍କ ନିମନ୍ତେ 3ଟି, ମା ବିନ୍ଧ୍ୟବାସିନୀ ଭଗବତୀ ସୁଭଦ୍ରିକାଙ୍କ ନିମନ୍ତେ 3ଟି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ 3ଟି ଅଧର ହାଣ୍ଡି ରଥ ଉପରେ ରଖାଯାଇଥାଏ। ଏହିପରି ଭାବରେ 3 ରଥରେ ମୋଟ 9ଟି ଅଧର ହାଣ୍ଡିରେ ଦାରୁ ବିଗ୍ରହମାନଙ୍କୁ ପଣା ସମର୍ପଣ କରାଯାଇଥାଏ। ହାଣ୍ଡିଗୁଡ଼ିକ ଶ୍ରୀଜୀଉମାନଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥିବାରୁ ଏହି ନୀତିକୁ ଅଧରପଣା ନୀତି ବୋଲି କୁହାଯାଇଥାଏ। ଅଧରପଣା ପ୍ରସ୍ତୁତ ହେବା ପରେ ପୂଜାପଣ୍ଡା ସେବାୟତ ପଞ୍ଚ ଉପଚାରରେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବା ପରେ ସେବାୟତମାନେ ପଣାହାଣ୍ଡିଗୁଡ଼ିକୁ ଭାଙ୍ଗି ଦେଇଥାନ୍ତି।
ସଖା ହେ ସଖା ହେ ସଖା ହେ ସଖା ହେ, କେବେ ଏକୁଟିଆ ଦିଅ ଦେଖା, କେବେ ଏକୁଟିଆ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ ଏକୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଭେଟି ପାରୁନାହିଁ ଏକା। ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ ସଖା ହେ ସଖା ହେ ସଖା ହେ। ତୁମ ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ, ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା, ତୁମ ଆଡ଼େ ଥିବ ଲୟ ଧ୍ୟାନ। ଆଉ ଛାଡ଼ିବିନି ସଖା ତୁମ ହାତ, ତୁମ ସାଥେ ସାଥେ ରହିଥିବି, ତୁମ ଭାବ ଡୋରେ ବନ୍ଧା ମୋ ପରାଣ, ଯୁଆଡ଼େ ଟାଣିବ ତେଣେ ଯିବି। ସଭିଏ ନିକଟେ ପ୍ରିୟ ପରିଜନ, ସବୁ ଆପଣାର ଆତ୍ମୀୟ ସ୍ୱଜନ, ସଭିଏ ନିକଟେ ପ୍ରିୟ ପରିଜନ, ସବୁ ଆପଣାର ଆତ୍ମୀୟ ସ୍ୱଜନ, ତଥାପି ମୁଁ ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ। ହୃଦୟରେ ଥିଲା ମୋର ଶୂନ୍ୟ ସ୍ଥାନ, ଭରିଦେଲ ସଖା ତୁମ ପ୍ରେମ। କଥା ଦିଅ ସଖା, ଏଇ ଭାବ ଭୁଲିବନି କେବେ ଘନଶ୍ୟାମ। ଓ ସୁନାର ହରିଣୀ ମୋହ ନାହିଁ ମୋର, ଇଚ୍ଛା ନାହିଁ ଆଉ ଧାଇଁବାକୁ। ଥକା ମନ ଏବେ ସଖା ଶେଷ ଇଚ୍ଛା ସେ ପାରିକୁ ଯାଇ ଭେଟିବାକୁ। ମୁଁ ଏ ପାରିରେ, ତୁମେ ସେ ପାରିରେ, ସଖା ମୁଁ ତୁମକୁ ଏ ପାରିରୁ ଝୁରେ। ମୁଁ ଏ ପାରିରେ, ତୁମେ ସେ ପାରିରେ, ସଖା ମୁଁ ତୁମକୁ ଏ ପାରିରୁ ଝୁରେ। କୁହ କେବେ ହବ ଦେଖା? ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ ଏକୁଟିଆ ଦିଅ ଦେଖା, କେବେ ଏକୁଟିଆ ଦିଅ ଦେଖା। ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ ଏକୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ଭେଟି ପାରୁନାହିଁ ଏକା। ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, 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 ସଖା ହେ।
ଲୋକାଚାର ଅନୁସାରେ ମହାପ୍ରଭୁ ଘୋଷଯାତ୍ରାରେ ଯିବା ସମୟରେ ରଥରେ ଚଣ୍ଡୀ, ଚାମୁଣ୍ଡା, ଦେବ, ଦାନବ, ଗନ୍ଧର୍ବ ଏବଂ ଅନ୍ୟ ଅଶରୀରୀ ଆତ୍ମାମାନଙ୍କ ସହ ପାର୍ଶ୍ୱ ଦେବାଦେବୀ ଯାତ୍ରା କରିଥାନ୍ତି। ଏହି ଦେବୀ ଦାନବମାନଙ୍କୁ ଶାନ୍ତ କରି ସ୍ୱସ୍ଥାନକୁ ଫେରିଯିବା ନିମନ୍ତେ ମହାପ୍ରଭୁଙ୍କର ଅଧରପଣା ସେମାନଙ୍କୁ ସମର୍ପଣ କରାଯାଇଥିବାର ମାନ୍ୟତା ରହିଛି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଅଧରପଣା ନୀତି ଦେଖିବାରେ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଚଳିତ ବର୍ଷ ଘୋଷଯାତ୍ରା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେଉଛି। ଶନିବାର ଓ ରବିବାର ଜିଲ୍ଲାରେ ସଟ୍ଡାଉନ୍ ହେବ ନାହିଁ। ମାତ୍ର ଚଳିତ ମାସର ଅନ୍ୟ ଶନିବାର ଓ ରବିବାର ଦିନଗୁଡ଼ିକରେ ସଟ୍ଡାଉନ୍ ବଳବତ୍ତର ରହିବ। ଜିଲ୍ଲା ପ୍ରଶାସନର ସମସ୍ତ ନିର୍ଦ୍ଦେଶନାମାକୁ ପୁରୀ ସହରବାସୀ ସହଯୋଗ କରିଛନ୍ତି। ତେଣୁ ଜିଲ୍ଲାପାଳ ବଳବନ୍ତ ସିଂ ପୁରୀବାସୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ନୀତି ଆଜି ବହୁତ ସୁରୁଖ ଭାବରେ ହେଲା, ଡିସିପ୍ଲିନରେ ହେଲା। ସେଥିପାଇଁ ମୁଁ ପୁରୀ ଟାଉନ୍ ଲୋକକୁ ଆମକୁ ସହଯୋଗ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆସନ୍ତାକାଲି ଶନିବାର और ତାପରେ ସଣ୍ଡେ, ଏଇ 2 ଦିନ ଯେଉଁ ସଟଡାଉନ୍ ଆମର 2 ଆଉଟ୍ ଅଫ୍ 10 ଡିଷ୍ଟ୍ରିକ୍ଟ ନାହିଁ, ଗଭର୍ଣ୍ଣମେଣ୍ଟର ଯେଉଁ ନାଁ ଆସିଥିଲା ସେ ହିସାବରେ ଡିଷ୍ଟ୍ରିକ୍ଟରେ, ଲେକିନ୍ ନିଶ୍ଚୟ ଆମେ ପୁରୀ ଜିଲ୍ଲାରେ ଜୁଲାଇ ମାସରେ ସଟଡାଉନ୍ କରିବାକୁ ଯିବୁ, ସାଟର୍ଡେ ସଣ୍ଡେ।
ଲେକିନ୍ ଏଇ ସାଟରଡେ ସଣ୍ଡେ କାହିଁକି ଆମର 1 ତାରିଖ 2 ତାରିଖରେ ଅଲରେଡ଼ି ସଟଡାଉନ୍ ରହିଛି ପୁରା ଜିଲ୍ଲାରେ, ସେଥିପାଇଁ ଏଇ 2 ଦିନ ସଟଡାଉନ୍ ରହିବ ନାହିଁ। ଏଜ୍ ୟୁଜୁଆଲ୍ ସମସ୍ତ ଲୋକର ଆକ୍ଟିଭିଟି, ଲାଇଭଲିହୁଡ଼ କଣ୍ଟିନ୍ୟୁ କରିପାରିବେ। ମୁଁ ନିଶ୍ଚୟ ଆପଣ ସମସ୍ତଙ୍କର ଥ୍ରୁ, ମିଡ଼ିଆ ବନ୍ଧୁର ଥ୍ରୁ ମୋର ପୁରୀ ଜିଲ୍ଲାବାସୀଙ୍କୁ और ବିଶେଷ କରି ଟାଉନ୍ ର ବାସୀଙ୍କୁ ନିବେଦନ କରିବି, ଆମକୁ ମିନିମମ୍ ଜୁଲାଇ ମାସ ବହୁତ ଡିସିପ୍ଲିନ୍ ଦେଖାଇବାର ଅଛି। ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ବିଶେଷ କରି ଟାଉନରେ ଆମେ ବହୁତ ହି ଷ୍ଟ୍ରିକ୍ଟଲି ଇନଫୋର୍ସ କରିବାକୁ ଯାଉଛୁ। ଆସନ୍ତାକାଲିରୁ ଆମେ ଯେଉଁ ବି କନସଲ୍ଟ କରିବା କଥା, ଏକ ବିଜନେସ୍ କମ୍ୟୁନିଟି, ଆମର ଭେଣ୍ଡର୍ସ, ସ୍ପେଶଲି ସବଜି ମାର୍କେଟ, ସମସ୍ତ ସାଙ୍ଗରେ ଡିଟେଲ୍ ଆମେ ଡିସ୍କସ୍ କରିବୁ ଆସନ୍ତାକାଲି, ଆନାଉନ୍ସମେଣ୍ଟ ବି ହେବ। ଲେକିନ୍ ମାସ୍କ କେସ୍ରେ ଫେଲ୍ ହେଲେ ଆମେ ବିଲକୁଲ ଟଫ୍ ରହିବୁ, ବହୁତ ଫାଇନ୍ ହେବ। ମୋର ବିଶ୍ୱାସ ଟାଉନ୍ର କୋଇ ବି ଲୋକ ଆମକୁ ବେଶୀ ସୁଯୋଗ ଦେବେନି ଫାଇନ୍ କରିବା ପାଇଁ। ସୋଶାଲ ଡିଷ୍ଟାନ୍ସିଂ ଯେଉଁ ଦୋକାନରେ କି ଭେଜିଟେବଲ୍ ମାର୍କେଟରେ କି କୋଇ ବି କିଓସ୍କ ସାମ୍ନାରେ ହେଲେ, ସ୍ପେଶଲି ଖାଇବା ଦୋକାନରେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଟାଉନ୍ କେସ୍ରେ ଆମେ 5 ଟିମ୍ ଏନଫୋର୍ସମେଣ୍ଟର କାଲିରୁ ଷ୍ଟାର୍ଟ କରୁଛୁ और ମ୍ୟାସିଭ୍ ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେବ, ମ୍ୟାସିଭ୍ ଫାଇନ୍ ହେବ ଯେଉଁ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେ ଲାଇନ୍ରେ। ଆମକୁ ଘରୁ ବାହାରିବା ବେଳେ ମାସ୍କ ପିନ୍ଧିକରି ବାହାରିବାଟା, ହେଲ୍ଥ ଡିପାର୍ଟମେଣ୍ଟର ପୁରା 32 ୱାର୍ଡ଼ରେ ଆମେ 32 ଟିମ୍ କରୁଛୁ, ପ୍ରତ୍ୟେକ ଘରକୁ ଆସନ୍ତା ସପ୍ତାହ ଭିତରେ ଟଚ୍ କରାଯିବ और ସେ ଭିତରେ ଆମର ମେଜର କାମ ରହିବ ଭଲନରେବଲ୍ ଯେଉଁ ସିନିୟର ଲୋକ ଥାଆନ୍ତି और कोई ବି ସିମ୍ପଟମ୍ ଆସିଲା ଇମିଡ଼ିଏଟଲି ଆମକୁ ଖବର କେମିତି ମିଳିବ, ସ୍ପେଶଲି ସାରି और ILIର ଫ୍ଲୁର ସିମ୍ପଟମ୍, ଫିଭରର ସିମ୍ପଟମ୍। ସମସ୍ତଙ୍କୁ ରିକ୍ୱେଷ୍ଟ ଟାଉନ୍ର ଲୋକଙ୍କୁ, ଆମକୁ କାଲି ଯେଉଁ କ୍ୟାନ୍ସର ହସ୍ପିଟାଲରେ और SCBରେ ଯେଉଁ ପଜିଟିଭ୍ କେସ୍ ବାହାରିଛି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବହୁତ ଜଗିବାର ଅଛି। ସମସ୍ତ ଟାଉନ୍ର ଲୋକ ଯେଉଁ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଆନ୍ତି ନର୍ମାଲ ଏଲମେଣ୍ଟ ପାଇଁ, ଯେଉଁ ନର୍ମାଲ ଡକ୍ଟରକୁ ଆମର ଯେଉଁ ଅର୍ବାନ୍ PHC ଅଛି ନିଜ ନିଜ ଏରିଆ ପାଖରେ, ସେଠି ଯିବା କଥା, ଦେଖାଇବା କଥା, ଡିସ୍କରେଜ୍ ହେବା କଥା ଆଉଟଡୋରରେ ସେଠି ଯାଇକରି ଭିଡ଼ କରିବା ପାଇଁ। ଆପଣ ସମସ୍ତେ ନର୍ମାଲ ଏଲମେଣ୍ଟ ଟେଲିମେଡ଼ିସିନର ନମ୍ବର ବି ସମସ୍ତଙ୍କ ପାଖରେ ଅଛି और ଆମେ और ସମସ୍ତଙ୍କ ଥ୍ରୁ ଜଣାଇବୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅନନେସେସରି କ୍ରାଉଡ଼ କରିବେନି, ଛୋଟ ଛୋଟ ହସ୍ପିଟାଲ ଯେଉଁ ଅଛି ସେଠି ଯାଇକରି ନିଜର ନର୍ମାଲ ଏଲମେଣ୍ଟ ପାଇଁ ମେଡ଼ିସିନ ନେବେ और ମେଡ଼ିକାଲ ଟିମ୍ ଆପଣଙ୍କର ଘର ଘର ଯେଉଁ ଆସିବ ସେ ଟିମ୍କୁ ସମସ୍ତେ ସହଯୋଗ କରିବେ। ରଥଯାତ୍ରା ଏତେ ସୁନ୍ଦର ଭାବରେ ପୁରୀ କରିକି ଦେଖାଇଛି और ରଥଯାତ୍ରା ପରେ ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ହିସାବ जो କୋଭିଡ଼ର ମ୍ୟାନେଜମେଣ୍ଟ ପୁରୀ ଟାଉନ୍ କରିକି ଦେଖାଇବ और ଆମେ ସମସ୍ତେ ବିଶ୍ୱକୁ ଦେଖାଇବୁ କି ଜଗନ୍ନାଥ ଧାମ not only Rath Yatra ଡିସିପ୍ଲିନରେ କଲା, କରୋନା ପାଇଁ ବି ଜଗିକରି ରହିଲା। और ଆଜି 17 ନୂଆ କେସ୍ ବାହାରିଛି ଆମ ଜିଲ୍ଲାରେ और 17 ଭିତରେ ମ୍ୟାକ୍ସିମମ୍ TMCର ଅଛି, 3 କେସ୍ ଲୋକାଲ୍ ଅଛି। और ରଥଯାତ୍ରା ବାହୁଡ଼ା ଦିନ ଯେଉଁ ଆମର ପଜିଟିଭ୍ 12 କେସ୍ ଯେଉଁ ବାହାରିଥିଲେ ଫାୟାର और ସମସ୍ତଙ୍କର ମୋର୍ ଦେନ୍ 70 କଣ୍ଟାକ୍ଟ ଟ୍ରେସିଂରେ ଟେଷ୍ଟ କରାଯାଇଛି। ଆମେ ଏକ୍ସପେକ୍ଟ କରୁଛୁ ରିଜଲ୍ଟ ସର୍ଟଲି, କିଛି ରିଜଲ୍ଟ ଆସିଯାଇଛି ନେଗେଟିଭ୍। କୋଇ ବି କେସ୍ରେ ପ୍ରଶାସନ ତରଫରୁ ଆମେ ଢିଲାଇ ବର୍ତ୍ତିବୁ ନାହିଁ, ଲେକିନ୍ ଟାଉନ୍ର ବାସିନ୍ଦା ଯେଉଁ ରଥଯାତ୍ରା ପୁରା ଏଇ 9-10 ଦିନ ଆମକୁ ଯେଉଁ ସହଯୋଗ ଦେଲେ, ଏଇ ସହଯୋଗ ଆସନ୍ତା 20 ଦିନ और ମିଳିବ, ମୋର ପୁରା ବିଶ୍ୱାସ। ସମସ୍ତେ ମିଶିକରି ଏଇ କରୋନା ମ୍ୟାନେଜମେଣ୍ଟ, କରୋନାର ମୁକାବିଲା କରିବୁ, କୋଭିଡ଼-19ର ପୁରୀରୁ ମେସେଜ ଦେବୁ କି we are different people. ଧନ୍ୟବାଦ।
ଜୁଲାଇ ସେକେଣ୍ଡ ୱିକ୍ ଶନିବାର ରବିବାର ବନ୍ଦ ରହିବ।
ଆସନ୍ତାକାଲି ଶନିବାର और 4 और 5ରେ ସଟଡାଉନ୍ ଯେଉଁ ୟୁଜୁଆଲି ଆମେ ଚାଲୁଥିଲା ଲାଷ୍ଟ ପାଷ୍ଟରେ, କାହିଁକି ଆମେ 1 और 2 ତାରିଖରେ ଆମେ କରିଛୁ ପାଷ୍ଟରେ, ସେଥିପାଇଁ ଏଠାକୁ କମ୍ପେନସେଟ୍ କରିବା ପାଇଁ 2 ଦିନ ଖୋଲା ରହିବ ପୁରୀ ଜିଲ୍ଲାରେ और ତାପରେ ନେକ୍ସଟ ଯେଉଁ ସଟରଡେ ସଣ୍ଡେ ଆସିବ ନିଶ୍ଚୟ ସେଟା ବନ୍ଦ ରହିବ। ଧନ୍ୟବାଦ।
ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର।
ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ GSP motor, station road, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
Shri Jagannath ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷା ନିମନ୍ତେ ପୁରୀ ସହର ନବୀକରଣରେ ବାଧକ ନ ହୋଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇ ଆପଣମାନଙ୍କର ସର୍ବପୁରାତନ ସୁନା ଓ ରୂପାର ନିର୍ଭରଶୀଳ ପ୍ରତିଷ୍ଠାନ ଗଣେଶ ଜୁଏଲାରୀ ଏବେ ବଣିଆପଟିରୁ ସ୍ଥାନାନ୍ତରିତ ହୋଇ ବଡ଼ଦାଣ୍ଡ ନାୟକ ପ୍ଲାଜାର ପ୍ରଥମ ମହଲା ଦୋକାନ ନମ୍ବର 116, 117ରେ ଖୋଲାଯାଇଅଛି। ସ୍ଥାନାନ୍ତର ଜନିତ ଅସୁବିଧାକୁ ଆମ ପ୍ରିୟ ଗ୍ରାହକମାନେ ଉପଲବ୍ଧ କରିବା ନେଇ ଆମେ ଆଶାବାଦୀ। ଗଣେଶ ଜୁଏଲାରୀ ହଲମାର୍କ 916 ପୂଜାରେ ବିଶେଷ ରିହାତିର ମଧ୍ୟ ସୁବିଧା ରହିଅଛି। ଗଣେଶ ଜୁଏଲାରୀ, ନାୟକ ପ୍ଲାଜା, ଉପର ମହଲା, grand road, Puri. Phone number 0675222233 0, mobile number 9040617176।
ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍, ସଞ୍ଜୀବନୀ ହସ୍ପିଟାଲ, ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ। ହ୍ୟାଣ୍ଡଲୁମ୍ ପ୍ଲାଜା ନୂତନ ଏସି ମେଗା ଶୋରୁମ୍। ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, jean, T shirt, top, legging, salwar ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40%ର ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର, ପୁରୀ। ଫୋନ୍ ନମ୍ବର 9937160170 ଯଥା 9938747279 ଏବଂ 9776201111।
ଶାଢ଼ୀ ପ୍ୟାଲେସ୍ ଆଣ୍ଡ ଚୁଡ଼ି ପ୍ୟାଲେସ୍ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, Guru Empire, third floor, Grand Road, Puri.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting, shirting readymade. New Santosh, Mausima temple near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ। ଘଟଣା ସୂତ୍ରରୁ ପ୍ରକାଶ ଯେ ଚନ୍ଦନପୁର ଥାନା ଅନ୍ତର୍ଗତ ହଳଦିଆ ଗ୍ରାମର ପରଶୁରାମ ନାୟକ ମିଟିଂ ସାରି ଗାଁ ମୁଣ୍ଡକୁ ଯାଇଥିବା ସମୟରେ ଭାସ୍କର ନାୟକ, ନାରାୟଣ ନାୟକ ଓ ତାଙ୍କ ସ୍ତ୍ରୀ ଓ ବୋହୂ ପୂର୍ବ ଶତ୍ରୁତାର ରାଗ ରଖି ପରଶୁରାମଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପରଶୁରାମ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ସହ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ପରଶୁରାମ ନାୟକ, ହଳଦୀଡିହ।
କ'ଣ ଘଟଣା କ'ଣ ହେଇଥିଲା?
ପୁରୁଣା ଝଗଡ଼ାକୁ ନେଇକି ରାତିରେ ଜଗିକି ବାଡ଼େଇ ଦେଲେ। ଆଉ
କୋଉଥିରେ ବାଡ଼େଇଲେ? କିଏ କିଏ ଥିଲେ?
ବାପ ଭାସ୍କର ନାୟକ, ପିତା ନାରାୟଣ ନାୟକ, ନାରାୟଣ ନାୟକଙ୍କ ସ୍ତ୍ରୀ ଆଉ ନାରାୟଣ ନାୟକଙ୍କ ବୋହୂ।
ପୂର୍ବରୁ କ'ଣ ପାର୍ଥକ୍ୟ ଥିଲା?
ପ୍ରାର୍ଥନା ଗାଁ ଗତି ହିସାବ।
ଗାଁ ଗହଳିରେ ପାର୍ଥକ୍ୟ?
ହଁ।
ତମକୁ କାହିଁ ଏକୁଟିଆ ଟାର୍ଗେଟ କଲେ? ଆଉ ଗାଁରେ କ'ଣ କେହି ନଥିଲେ?
ହଁ, ଥିଲେ। ମୁଁ ଏକୁଟିଆ ଥିଲି, ମିଟିଂ ଆଡ଼େ ଲୋକ ଥିଲେ, ମୁଁ ସେ ମୁଣ୍ଡ ଆଡ଼ିକି ପଳେଇଥିଲି।
ତମକୁ ଏକୁଟିଆ ଦେଖି ଆକ୍ରମଣ ଏ ବିଷୟରେ ଥାନାରେ ଜଣେଇଥିଲ?
ଆକ୍ରମଣ କରିଦେଲେ। ଆଉ ହଁ, ଥାନାରେ ଜଣେ, ଚନ୍ଦନପୁର।
ଥାନାବାଲା କ'ଣ କହିଲେ?
ଥାନାବାଲା ଆମର ତ ଲାଗିଛି ଏମିତି 4-5 ବର୍ଷ ହେଲା ସେ କାମ ସେମିତି ଲାଗିଛି, ଆଉ ଆଜି କ'ଣ ନୂଆ?
ବିନା କାରଣରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିବା ନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ। ଘଟଣା ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଉପର ମାଳିସାହିର ନରୋତ୍ତମ ପଣ୍ଡା ଘର ଗଳିମୁଣ୍ଡରେ ଛିଡ଼ା ହୋଇଥିବା ବେଳେ କୌଣସି କାରଣ ନଥାଇ ସୋମନାଥ ଭଟ୍ଟ ପଛପଟୁ ଆସି ନରୋତ୍ତମଙ୍କ ମୁଣ୍ଡକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ନରୋତ୍ତମ ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ସହ କୁମ୍ଭାରପଡ଼ା ଥାନାରେ ସୋମନାଥଙ୍କ ନାମରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ନରୋତ୍ତମ।
ଘର?
ଘର ମାଳିଶ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ସେ ଠିଆ ହେଇଥିଲି, ଗଣ୍ଡଗୋଳ ଇଏଟା।
ଗଣ୍ଡଗୋଳ ଠିଆ ହେଇଥିଲ, ତାମାନେ ଚିହ୍ନିଛ କିଏ ଗଣ୍ଡଗୋଳ କରିଥିଲେ?
ବଳିଆ ନା କ'ଣ।
କ'ଣ କୋଉ ସକାଶେ ଗଣ୍ଡଗୋଳ ହେଇଛି?
କିଛି ନାହିଁ, କେଜାଣି କ'ଣ ପାଇଁ ମୁଁ ଠିଆ ହେଇଥିଲି, କରିଦେଲା।
ପୂର୍ବରୁ କ'ଣ ପାଟିତୁଣ୍ଡ ଥିଲା କି?
ଜଣିଏ ନା କେତେ ଜଣ ଥିଲେ ସେ?
ହୁଁ।
କୋଉଥିରେ ଆକ୍ରମଣ କଲେ?
ସେ ହାତରେ ମୁଦି ଫୁଦି ପିନ୍ଧିଥିଲା, ଫଡ଼ୁ ଫଡ଼ୁ।
ମୁଦି ଯୋଉ ହାତ ଫଡୁ ଜଣିଏ ଥିଲେ। ଏ ବିଷୟରେ ଥାନା ଜଣେଇଛ?
ହୁଁ।
କୋଉ ଥାନା?
କୁମାରପଡ଼ା।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।